ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ଈଶ୍ୱରଙ୍କର ଗୌରବ ହେଉ ଯେ ଆମମାନେ ୟୁଟ୍ୟୁବ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାରିତ କରିପାରୁଛୁ ଏବଂ ଅନେକ ଘରେ ବସି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିପାରୁଛନ୍ତି। ବିଶେଷ କରି ପ୍ରକାଶିତ ପୁସ୍ତକ ରହସ୍ୟ ଏବଂ ପ୍ରଭୁ ଏ ଅନ୍ତିମ ଦିନ ଗୁଡ଼ିକରେ ଯାହା କହିବା ପାଇଁ ଚାହାନ୍ତି ଆଉ ତାହା ଆପଣମାନେ ଶୁଣିବା ପାରୁଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଅନେକ ମଧ୍ୟ ଆପଣମାନଙ୍କର ମତାମତ ଲେଖି ଜଣାଇଛନ୍ତି, ପ୍ରାର୍ଥନାର ଅନୁରୋଧ ଜଣାଇଛନ୍ତି। ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଯେ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦଯୁକ୍ତ ହେଇଛନ୍ତି। ଆପଣମାନଙ୍କ ସାକ୍ଷ୍ୟ ଲେଖି ପଠାନ୍ତୁ, ତଦ୍ୱାରା ପ୍ରଭୁ ମହିମାନ୍ବିତ ହେବେ ଏବଂ ଯେଉଁମାନେ ଶୁଣିବେ ସେମାନେ ମଧ୍ୟ ଉତ୍ସାହିତ ହେବାକୁ ପାରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଏହି ବାକ୍ୟଟିକୁ ପାଇବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାରିବେ। ଗତ ସପ୍ତାହ ଆମମାନେ 4 ଅଧ୍ୟାୟର ପ୍ରଥମ ଭାଗ ଆମମାନେ ଅଧ୍ୟୟନ କରିଥିଲୁ ସ୍ୱର୍ଗୀୟ ଦର୍ଶନର ରହସ୍ୟ ବିଷୟରେ। ମଣ୍ଡଳୀ ଯୁଗର ଶେଷରେ ଯୋହନ ବର୍ତ୍ତମାନ ସ୍ୱର୍ଗକୁ ଆଉ ସେ ନୀତ ହେଇଛନ୍ତି। ସ୍ୱର୍ଗରେ ସେ କ'ଣ ସବୁ ଦେଖିଲେ, ସ୍ୱର୍ଗର ମହଲ, ସ୍ୱର୍ଗର ପରିସ୍ଥିତି ଏବଂ ସ୍ୱର୍ଗର ବାତାବରଣକୁ ସେ ଆମମାନଙ୍କ ନିକଟରେ ପ୍ରକାଶ କଲେ। ମୁଁ କହିଥିଲି ଯେ 2 ଜଣ ଲୋକ ସ୍ୱର୍ଗକୁ ଯାଇଥିଲେ ଏବଂ ଫେରି ଆସିଲେ। ସେମାନଙ୍କ ମଧ୍ୟରୁ ପାଉଲ ଏବଂ ଯୋହନ। ପାଉଲ ସ୍ୱର୍ଗ ବିଷୟରେ ଯଦିଓ ସେ ଅଳ୍ପ ଲେଖିଲେ, କିନ୍ତୁ କ'ଣ ସବୁ ଦେଖିଲେ ଆଉ ସେ ବିଷୟରେ ସେ ଆମମାନଙ୍କୁ ଲେଖି ଜଣେଇଲେ ନାହିଁ। କିନ୍ତୁ ଯୋହନଙ୍କୁ କୁହାଗଲା ଯେ ଯାହା ସବୁ ତୁମେ ଦେଖିଲ ଆଉ ସେଇ ସବୁ ଲେଖିବା ନିମନ୍ତେ। ଆଉ ସେ ବିଶେଷ କରି ସପ୍ତମଣ୍ଡଳୀକୁ ଲେଖନ୍ତି ଏବଂ ଆଜି ଆମମାନଙ୍କ ନିମନ୍ତେ ତାହା ଲିପିବଦ୍ଧ କରାଯାଇଛି। ସ୍ୱର୍ଗରେ ସେ ଦେଖିଲେ ଯେ ଦ୍ୱାର ଉନ୍ମୁକ୍ତ ହେଇଛି ଏବଂ ସ୍ୱର୍ଗରେ ଏକ ସିଂହାସନ ସ୍ଥାପନ ହେଇଛି। ତାପରେ ସେ ଦେଖନ୍ତି ଯେ ସ୍ୱର୍ଗରେ ସେ ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ସେ ପର୍ଯ୍ୟନ୍ତ ଆମେ ଗତ ସପ୍ତାହ ଦେଖିଥିଲୁ। କିନ୍ତୁ ତା ବ୍ୟତୀତ ମଧ୍ୟ ଯୋହନ ଆଉ ଅନେକ କିଛି ସେ ସ୍ୱର୍ଗରେ ଦେଖିଲେ। ସେ ଦେଖିଲେ 24 ପ୍ରାଚୀନ, ସେ ମଧ୍ୟ ଦେଖିଲେ 4 ପ୍ରାଣୀଙ୍କୁ, ଆଉ ସେ ମଧ୍ୟ ଆଉ ଦେଖିଲେ ଯେ ସିଂହାସନରୁ ନିର୍ଗତ ଶବ୍ଦ ଗୁଡ଼ିକ ଏବଂ ସେଠାରେ କିଭଳି ଭାବରେ ଉପାସନା କରାଯାଉଛି। ତେବେ ପ୍ରଶ୍ନ ହେଉଛି ଯେ ଏଇ 24 ପ୍ରାଚୀନ କିଏ ଏବଂ 4 ପ୍ରାଣୀ କିଏ? ତା ପୂର୍ବରୁ ଆସୁ ଆମେ ଖୋଲିବା ପ୍ରକାଶିତ ପୁସ୍ତକ ତାର 4 ଅଧ୍ୟାୟ, ଆଉ ଆମେ ପଢ଼ିବା। ପ୍ରକାଶିତ ପୁସ୍ତକ 4 ଅଧ୍ୟାୟ ଖୋଲନ୍ତୁ ଆଉ ପଢ଼ିବା ତାକୁ। 11ଟି ପଦ ଅଛି। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେଇ ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। ସେଇକ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣିତୁଲ୍ୟ। ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ସିଂହାସନ ମଧ୍ୟରୁ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତପ୍ରଦୀପ ଜଳୁଅଛି। ଏହି ସପ୍ତପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ 4 ପାଣି, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ। ପ୍ରତ୍ୟେକ ପ୍ରାଣୀର 6 6 ପକ୍ଷ, ସେହି ପକ୍ଷଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରାଣୀମାନେ ଯେତେବେଳେ ସେହି ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ତୁମର ବାକ୍ୟ ନିମନ୍ତେ। ତୁମର ବାକ୍ୟ ସତ୍ୟ, ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କର ଚକ୍ଷୁ ଉନ୍ମୁକ୍ତ କର। ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପ୍ରଭୁ ସାମର୍ଥ୍ୟ ଦିଅ, ଯେପରି ପ୍ରତିଟି ବାକ୍ୟର ଗଭୀରତାକୁ ଆମମାନେ ବୁଝିବା। ପ୍ରତ୍ୟେକ ଦର୍ଶକ ବୃନ୍ଦଙ୍କୁ ମଧ୍ୟ ପ୍ରଭୁ ତୁମେ ସ୍ପର୍ଶ କର, ସେମାନଙ୍କୁ ମଧ୍ୟ ଆଶୀର୍ବାଦଯୁକ୍ତ କର, ଯେପରି ଏ ବାକ୍ୟ ଦ୍ୱାରା ପ୍ରଭୁ ତୁମର ସ୍ୱରକୁ ସେମାନେ ଶୁଣିବାକୁ ପାରିବେ ଏବଂ ଏ ଅନ୍ତିମ ଦିନମାନଙ୍କରେ ଯେପରି ମଣ୍ଡଳୀ ଛିଡ଼ା ହେବ ଏବଂ ତୁମର ଅପେକ୍ଷାରେ ରହିବ, ଏହିପରି କୃପା କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତେବେ ଏଇଠାରେ ଆମେ ଦେଖୁଛୁ ଯୋହନଙ୍କର ଦର୍ଶନ ବିଷୟରେ, ସ୍ୱର୍ଗୀୟ ଦର୍ଶନ ବିଷୟରେ। କିନ୍ତୁ ଏହି ଦର୍ଶନରେ ଅନେକ ରହସ୍ୟ ରହିଛି, ଯାହା ସେ ଆମମାନଙ୍କୁ କିଛି ସାଙ୍କେତିକ ଭାଷାରେ ସେ ପ୍ରକାଶ କରନ୍ତି। ପ୍ରକାଶିତ ବାକ୍ୟରେ ଅନେକ ପ୍ରକାର ସାଙ୍କେତିକ ଭାଷା ବ୍ୟବହାର କରାଯାଏ। Symbolism is used, symbol ବ୍ୟବହାର କରାଯାଇଛି, ସାଇନ୍ ବ୍ୟବହାର କରାଯାଇଛି ଏବଂ ଏ ପ୍ରକାର ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ଯାହା ହୁଏତ ବୁଝିବା ପାଇଁ ଅନେକ ସମୟରେ କଷ୍ଟକର ହୋଇପାରେ। କିନ୍ତୁ ଆମମାନେ ଏଇଠି ଆମମାନେ ଯେଉଁ ସବୁ ଚିହ୍ନ ଲକ୍ଷଣ ସବୁ ଦେଇଛନ୍ତି ଏବଂ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଦେଖୁଛୁ, ଆରମ୍ଭରୁ ଆମେ ଦେଖୁଥିଲୁ 7 ସଂଖ୍ୟା, ସପ୍ତମଣ୍ଡଳୀ, ସପ୍ତ ପ୍ରଦୀପ, ସପ୍ତ ଆତ୍ମା ବିଷୟରେ। ଆଉ ଏଇଠାରେ ଆସୁଛି ଆଉ ଗୋଟିଏ ସଂଖ୍ୟା ଆସୁଛି, 24 ନମ୍ବର ଆସୁଛି, ସରି, 24 ପ୍ରାଚୀନ ଏବଂ 4 ପ୍ରାଣୀ। ତେବେ 24 ପ୍ରାଚୀନ ଓ 4 ପ୍ରାଣୀ ଯେଉଁମାନେ ସିଂହାସନର ଚତୁର୍ଦିଗରେ ବସିଥିଲେ, ସିଂହାସନରେ ବସିଥିଲେ, ଏକ ବଡ଼ ସିଂହାସନ, ମୁଖ୍ୟ ସିଂହାସନ, ଯେଉଁ ସିଂହାସନ ଉପରେ ସ୍ୱୟଂ ଈଶ୍ୱର ଉପବିଷ୍ଟ ଅଛନ୍ତି ଏବଂ ତାଙ୍କର ଦୁଇ ପାଖରେ 24ଟି, ମାନେ 12 ଆଉ 12ଟି ସିଂହାସନ ରହିଛି, ଆଉ ସେମାନଙ୍କ ଉପରେ ଏଇ 24 ପ୍ରାଚୀନ ଉପବିଷ୍ଟ ଅଛନ୍ତି। ତାପରେ ଆମେ ଦେଖୁଛୁ ଯେ ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଆଉ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। 4ର 4ରେ ଲେଖା ଅଛି ଯେ ସେମାନେ ମାନେ ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ ଅଛି। 14 ଅଧ୍ୟାୟର 3 ପଦରେ 1,44,000 ଲୋକ ସିଂହାସନରେ ଯେତେବେଳେ ବସିଛନ୍ତି ଏବଂ ଚାରି ପ୍ରାଣୀ ଏବଂ ପ୍ରାଚୀନମାନଙ୍କ ସମ୍ମୁଖରେ ସେମାନେ ନୂତନ ଗୀତ ଗାନ କରୁଛନ୍ତି। ମାନେ 1,44,000 ଲୋକଙ୍କ ବିଷୟରେ ଲେଖା ଅଛି, ଯେଉଁମାନଙ୍କୁ ମୁଦ୍ରାଙ୍କିତ କରାଗଲା, ଆଉ ସେଇମାନେ ଏକ ନୂତନ ଗୀତ ଗାନ କରୁଛନ୍ତି ଚାରି ପ୍ରାଣୀ ଏବଂ ପ୍ରାଚୀନମାନଙ୍କ ସମ୍ମୁଖରେ। 4 ଅଧ୍ୟାୟର 10 ପଦରେ ଲେଖା ଅଛି, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି। ତାମାନେ ସେମାନେ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ପ୍ରକାଶିତ 5 ଅଧ୍ୟାୟର 11 ପଦ, 14 ପଦ, 7 ଅଧ୍ୟାୟର 11 ପଦ, 11 ଅଧ୍ୟାୟର 16 ପଦ, 14 ଅଧ୍ୟାୟର 3 ପଦ, 19 ଅଧ୍ୟାୟର 4 ପଦରେ ଆମେ ଦେଖୁଛୁ ଯେ 24 ପ୍ରାଚୀନମାନେ ଆଉ ସେମାନେ ଈଶ୍ୱରଙ୍କର ପ୍ରଶଂସାରେ ସାମିଲ ହୁଅନ୍ତି। ପ୍ରକାଶିତ 5 ଅଧ୍ୟାୟର 8 ପଦରେ ଲେଖା ଅଛି ଯେ ସେମାନେ ସାଧୁମାନଙ୍କ ପ୍ରାର୍ଥନା ରୂପ ଧୂପ ଈଶ୍ୱରଙ୍କ ନିକଟକୁ ଆଣନ୍ତି। ଏବଂ 5 ଅଧ୍ୟାୟର 5 ପଦରେ ସେମାନଙ୍କ ମଧ୍ୟରୁ ଜଣେ ଯୋହନଙ୍କୁ ସାନ୍ତ୍ୱନା ଦିଅନ୍ତି, ଆଉ ଜଣେ ଯୋହନଙ୍କୁ ଦର୍ଶନର ଅର୍ଥ ପ୍ରକାଶ କରନ୍ତି। ପ୍ରକାଶିତ 7 ଅଧ୍ୟାୟର 13 ପଦରେ। ପୁରାତନ ନିୟମରେ କିଛି ସଂକେତ ଦିଆଯାଇଛି, ଯଦ୍ୱାରା ଆମେ ଜାଣିପାରିବା ଯେ ଈଶ୍ୱରଙ୍କ ଚତୁର୍ଦିଗରେ ଯେଉଁମାନେ କେଉଁମାନେ ବିରାଜମାନ ହୁଅନ୍ତି। ପ୍ରଥମ ରାଜାବଳୀ ତାର 22 ଅଧ୍ୟାୟର 19 ପଦ, ସେଠି ଲେଖା ଅଛି, ପୁଣି ମୀଖାୟ କହିଲା, ଏହେତୁ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ମୁଁ ସଦାପ୍ରଭୁଙ୍କୁ ତାହାଙ୍କ ସିଂହାସନରେ ଉପବିଷ୍ଟ ଓ ତାହାଙ୍କ ଦକ୍ଷିଣ ଓ ବାମ ହସ୍ତରେ ତାହାଙ୍କ ନିକଟରେ ସ୍ୱର୍ଗୀୟ ସମୁଦାୟ ସୈନ୍ୟଙ୍କୁ ଉଭା ହେବାର ଦେଖିଲି। ଆୟୁବ 1 ଅଧ୍ୟାୟର 6 ପଦରେ, ଦିନକରେ ପରମେଶ୍ୱରଙ୍କର ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏ କଥାକୁ ଆମେ 2 ଅଧ୍ୟାୟର 1 ପଦରେ ମଧ୍ୟ ଆମେ ଦେଖୁଛୁ। ଯିଶାଇୟ ତାଙ୍କର ଦର୍ଶନ ସେ ଦେଖନ୍ତି, ସେ କୁହନ୍ତି 24 ଅଧ୍ୟାୟର 23 ପଦରେ, ସେତେବେଳେ ଚନ୍ଦ୍ର ଅପ୍ରସ୍ତୁତ ଓ ସୂର୍ଯ୍ୟ ଲଜ୍ଜିତ ହେବ, କାରଣ ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ଜେରୁସାଲାମରେ ଓ ତାହାଙ୍କ ପ୍ରାଚୀନ ବର୍ଗର ସମ୍ମୁଖରେ ମହାପ୍ରତାପରେ ରାଜତ୍ୱ କରିବେ। ତେବେ ଆମେମାନେ କହିପାରୁ ଯେ ଯେଉଁ ସବୁ ପଦଗୁଡ଼ିକ ଆମେ ପଢ଼ିଲୁ ପୁରାତନ ନିୟମରେ, ଯେ ଈଶ୍ୱରଙ୍କର ଦରବାରରେ 24 ପ୍ରାଚୀନମାନଙ୍କର ଉପସ୍ଥିତି ରହିଛି। ମୀଖାୟ ତାଙ୍କୁ କୁହନ୍ତି ସ୍ୱର୍ଗୀୟ ସମୁଦାୟ ସୈନ୍ୟ ବୋଲି କୁହନ୍ତି। ଆୟୁବ ତାଙ୍କୁ କୁହନ୍ତି ପରମେଶ୍ୱରଙ୍କର ସନ୍ତାନଗଣ ବୋଲି ସେ କୁହନ୍ତି ଏବଂ ଯିଶାଇୟ ସେ କହିଲେ ପ୍ରାଚୀନ ବର୍ଗ ବୋଲି କହିଲେ। ତେବେ ଏଇ ଯେଉଁ ପ୍ରାଚୀନ ବର୍ଗ ବା ପରମେଶ୍ୱରଙ୍କର ସନ୍ତାନ ବା ସ୍ୱର୍ଗୀୟ ସମୁଦାୟ, ଆଉ ଏଇମାନେ ପ୍ରକାଶିତ ପୁସ୍ତକରେ ସେମାନଙ୍କୁ 24 ପ୍ରାଚୀନ ବୋଲି କୁହାଗଲା। ପ୍ରଥମ ବଂଶାବଳୀ ତାର 24 ଅଧ୍ୟାୟ 7ରୁ 18 ପଦ ଯଦି ଦେଖିବେ ଯେ ସେଇଠି ମଧ୍ୟ 24 ସଂଖ୍ୟାଟା ଆସୁଛି। ଯେତେବେଳେ ଦାଉଦ ସମ୍ପୂର୍ଣ୍ଣ ଯାଜକୀୟ ମଣ୍ଡଳୀକୁ ଆଉ ସେ 24ଟି ଦଳରେ ବିଭକ୍ତ କଲେ, ଆଉ ଏ 24ଟି ଦଳର ମୁଖ୍ୟଙ୍କୁ କୁହାଗଲା ଅଧିପତି ବୋଲି କୁହାଗଲା। ଇଂରାଜୀରେ governors of the house of God ବୋଲି କୁହାଯାଉଛି ପ୍ରଥମ ବଂଶାବଳୀ 24ର 5 ପଦରେ। ତେବେ ଏଇ 24 ଜଣ ଯେଉଁ ମୁଖିଆ ରହିଲେ ବା ଅଧିପତି, ଆଉ ସେମାନଙ୍କୁ କୁହାଯାଉଛି ଯେ ପରମେଶ୍ୱରଙ୍କର ଗୃହର ଅଧିପତି ବୋଲି କୁହାଗଲା। ପ୍ରକାଶିତ 5ର 8 ପଦରେ ସେମାନେ ସାଧୁମାନଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ଯାହା ଏକ ଯାଜକୀୟ କାର୍ଯ୍ୟ ଅଟେ। ତେବେ ଯେଉଁ ସଂଖ୍ୟା ଦିଆଯାଇଛି 24 ଜଣ ଅଧିପତି ପରମେଶ୍ୱରଙ୍କର ଗୃହରେ ନିଯୁକ୍ତ ହେଲେ ଦାଉଦଙ୍କ ସମୟରେ। ଆଉ ଏଇଠାରେ ଯୋହନ ଯାହା ଦେଖୁଛନ୍ତି ଯେ ଏଇ 24 ପ୍ରାଚୀନମାନେ ସେମାନେ ସାଧୁମାନଙ୍କର ପ୍ରାର୍ଥନା ରୂପ ଧୂପକୁ ଈଶ୍ୱରଙ୍କ ନିକଟକୁ ଆଣନ୍ତି। ତାମାନେ ଏମାନେ ଏକ ଯାଜକ ଶ୍ରେଣୀର ଗୋଷ୍ଠୀ ଥିଲେ। ପ୍ରଥମ ବଂଶାବଳୀ ତାର 25 ଅଧ୍ୟାୟ 6ରୁ 31 ପଦ ଯଦି ପଢ଼ିବେ, ଲେଖା ଅଛି ଯେ ଏଇ ଯେଉଁ ଯାଜକମାନେ ନିଯୁକ୍ତ ପ୍ରାପ୍ତ ହେଇଥିଲେ, ସେମାନେ ନେବଲ ଏବଂ ବୀଣା ବଜାଇ ଈଶ୍ୱରଙ୍କର ଉପାସନା କରୁଥିଲେ, ଗୀତ ଗାୟନ କରୁଥିଲେ। ଆମମାନେ ତାକୁ ଦେଖିବା ପ୍ରକାଶିତ 5 ଅଧ୍ୟାୟର 8 ପଦରେ ମଧ୍ୟ ଯେ ଏଇ 24 ପ୍ରାଚୀନମାନଙ୍କ ହସ୍ତରେ ନେବଲ ଏବଂ ବୀଣା ଅଛି। ସେମାନେ ପରମେଶ୍ୱରଙ୍କର ଉପାସନା କରୁଥିବା ଲୋକମାନଙ୍କର ପ୍ରତିନିଧି ଭାବରେ ଆଉ ସେଇଠାରେ ଉପସ୍ଥିତ ଅଛନ୍ତି, ଈଶ୍ୱରଙ୍କ ଛାମୁରେ ସ୍ୱର୍ଗରେ ଉପସ୍ଥିତ ଅଛନ୍ତି। ତୃତୀୟରେ ଯେ ଏଇ 24 ପ୍ରାଚୀନମାନେ ହୁଏତ ଯାକୁବଙ୍କର ଦ୍ୱାଦଶ ପୁତ୍ରମାନଙ୍କୁ କୁହାଯାଉଛି, 12 ଜଣ, ଏବଂ ନୂତନ ନିୟମର ଦ୍ୱାଦଶ ପ୍ରେରିତମାନଙ୍କର ନାମ। କାହିଁକି କୁହାଯାଉଛି ଯେ ଏଇ 12 ଜଣ ପୁରାତନ ନିୟମର 12 ଜଣ ଏବଂ ନୂତନ ନିୟମର 12 ଜଣଙ୍କୁ ମିଶି 24 ପ୍ରାଚୀନ କରାଯାଇଛି? ତାର କାରଣ ହେଉଛି ପ୍ରକାଶିତ 21 ଅଧ୍ୟାୟ 12 ପଦରେ ଏବଂ 14 ପଦରେ ସେଇଠି ଆମେ ଦେଖୁଛୁ ଏଇ 12 ଜଣ ପୁରାତନ ନିୟମର ଏବଂ 12 ଜଣ ନୂତନ ନିୟମର। କାରଣ ନୂତନ ଜେରୁସାଲାମର ଦ୍ୱାଦଶ ଦ୍ୱାର ଉପରେ ଦ୍ୱାଦଶ ବଂଶର ନାମ ଲିଖିତ ଥିଲା। 14 ପଦରେ ସେହି ନଗରୀର ପ୍ରାଚୀରର ଦ୍ୱାଦଶ ଭିତ୍ତିମୂଳ, ସେହି ସବୁ ଉପରେ ମେଷଶାବକଙ୍କ ଦ୍ୱାଦଶ ପ୍ରେରିତଙ୍କ ଦ୍ୱାଦଶ ନାମ ଲିଖିତ ଅଛି। ତେବେ ନୂତନ ଜେରୁସାଲାମରେ ଆମମାନେ ଇସ୍ରାଏଲର ଦ୍ୱାଦଶ ବଂଶର ନାମ ଆମେ ଦେଖୁଛୁ ପ୍ରତ୍ୟେକଟି ଦ୍ୱାର ଉପରେ ଲେଖା ଅଛି ଏବଂ ପ୍ରତ୍ୟେକଟି ଭିତ୍ତିମୂଳ ଉପରେ ମଧ୍ୟ ଦ୍ୱାଦଶ ପ୍ରେରିତଙ୍କର ନାମ ଲେଖା ଅଛି। ଆଉ ସେଥିପାଇଁ କୁହାଯାଉଛି ଏଇ 24 ପ୍ରାଚୀନ ହୁଏତ ଏଇ ପୁରାତନ ନିୟମର ପ୍ରତିନିଧି 12 ଗୋଷ୍ଠୀର ନାମ ଏବଂ ନୂତନ ନିୟମର ପ୍ରତିନିଧି, ମଣ୍ଡଳୀର ପ୍ରତିନିଧି 12 ପ୍ରେରିତଙ୍କର ନାମକୁ ମିଶାଇକି 24 ପ୍ରାଚୀନ କରାଯାଇଛି। ଚତୁର୍ଥରେ କୁହାଯାଉଛି ଯେ 24 ପ୍ରାଚୀନମାନେ ହୁଏତ ଏକ ସାଙ୍କେତିକ ସଂଖ୍ୟା, ଜଷ୍ଟ ଏକ ସିମ୍ବଲିକ୍ ନମ୍ବର। ଯେଉଁମାନେ ବିଶ୍ୱସ୍ତ, ଯେଉଁମାନେ ବିଜୟୀ ହେଇଛନ୍ତି, ଯେଉଁମାନଙ୍କ ବିଷୟରେ ପ୍ରକାଶିତ ତାର 3 ଅଧ୍ୟାୟର 4 ପଦରେ ବିଶେଷ କରି ସାର୍ଦି ମଣ୍ଡଳୀକୁ ଯେତେବେଳେ ଲେଖାଗଲା, ଆଉ ସେ ସାର୍ଦି ମଣ୍ଡଳୀର କେତେକ ଲୋକ ଯେଉଁମାନେ ବିଶ୍ୱସ୍ତ ଦେଖାଗଲେ, ଆଉ ସେମାନଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଈଶ୍ୱରଙ୍କ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ, ଆଉ ସେମାନଙ୍କୁ ମୁକୁଟ ଦିଆଯିବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀରେ ଯେଉଁମାନେ ବିଶ୍ୱସ୍ତ ରହିବେ ଏବଂ ଯେଉଁମାନେ ବିଜୟୀ ହେବେ, ସେମାନଙ୍କ ନିମନ୍ତେ ପ୍ରତିଜ୍ଞା କରିଥିଲେ, ଆଉ ସେମାନେ ଈଶ୍ୱରଙ୍କ ସଙ୍ଗରେ ଗମନାଗମନ କରିବେ। ଯେଭଳି ଆମେ 24 ପ୍ରାଚୀନମାନଙ୍କୁ ଦେଖୁଛୁ, ଈଶ୍ୱରଙ୍କ ସହିତରେ ସମ୍ମୁଖରେ ସେମାନେ ଉଭା ହେଇଛନ୍ତି ଆଉ ସେମାନେ ମଧ୍ୟ ମୁକୁଟ ପ୍ରାପ୍ତ ହେଇଛନ୍ତି। ତେବେ ଗ୍ରୀକ୍ ଭାଷାରେ ଦୁଇଟା ଶବ୍ଦ ବ୍ୟବହାର କରାଯାଉଛି ମୁକୁଟ ନିମନ୍ତେ। ଗୋଟିଏ ହେଉଛି ଷ୍ଟେଫାନସ୍, ଆଉ ଗୋଟିଏ ହେଉଛି ଡିଆଡେମା। ତେବେ ଷ୍ଟେଫାନସ୍ର ଅର୍ଥ ହେଉଛି ଏକ ବିଜୟୀର ମୁକୁଟ। ଯେଉଁମାନେ ଖେଳକୁଦରେ ଭାଗ ନିଅନ୍ତି ଆଉ ଯେଉଁମାନେ ବିଜୟୀ ହୁଅନ୍ତି, ଆଉ ସେମାନଙ୍କୁ ଏ ଷ୍ଟେଫାନସ୍ ଦିଆଯାଏ, ବିଜୟୀ ମୁକୁଟ ଦିଆଯାଏ। କିନ୍ତୁ ଡିଆଡେମା ହେଉଛି ଯେ ରାଜକୀୟ ମୁକୁଟ, ରାଜାଙ୍କର ମୁକୁଟ। ତେବେ ଏଇ ଯେଉଁ 24 ପ୍ରାଚୀନମାନଙ୍କୁ ଯେଉଁ ମୁକୁଟ ଦିଆଗଲା, ତାକୁ ଷ୍ଟେଫାନସ୍ ବୋଲି କୁହାଯାଉଛି। ଏକ ବିଜୟୀ ମୁକୁଟ ସେମାନଙ୍କୁ ଦିଆଗଲା। ସ୍ମର୍ଣ୍ଣ ମଣ୍ଡଳୀକୁ ମଧ୍ୟ ପ୍ରତିଜ୍ଞା କରାଯାଇଥିଲା, ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରକାଶିତ ତାର 2 ଅଧ୍ୟାୟର 10 ପଦ ଲେଖା ଅଛି ଯେ ମଣ୍ଡଳୀରେ ଯେଉଁମାନେ ବିଶ୍ୱସ୍ତ ରହିବେ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ, ଆଉ ଯେଉଁମାନେ ବିଜୟୀ ହେବେ, ସେମାନଙ୍କ ନିମନ୍ତେ ମୁକୁଟ ଦିଆଯାଇଛି, ମୁକୁଟର ପ୍ରତିଜ୍ଞା କରାଯାଇଛି, ଆଉ ସେମାନେ ଈଶ୍ୱରଙ୍କ ସହିତ ରହିବେ ଆଉ ସେମାନେ ସିଂହାସନରେ ବସିବେ, ଆଉ ସେଇ ପ୍ରତିଜ୍ଞା କରାଯାଇଥିଲା। ମାଥିଉ ତାର 19 ଅଧ୍ୟାୟ 27ରୁ 29 ପଦରେ ଯୀଶୁ ନିଜେ କୁହନ୍ତି, ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମମାନେ ତେବେ କ'ଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ, ତୁମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ତେବେ 12 ଜଣ ପ୍ରେରିତମାନଙ୍କୁ ଯୀଶୁଖ୍ରୀଷ୍ଟ ନିଜେ ପ୍ରତିଜ୍ଞା କରିଥିଲେ ଯେ ସେମାନେ ମଧ୍ୟ ସିଂହାସନରେ ବସି ରାଜତ୍ୱ କରିବେ। ପୁଣି ସେ ପ୍ରତିଜ୍ଞା ମଧ୍ୟ ମଣ୍ଡଳୀର ଅନ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ ଦିଆଯାଇଛି, ଯେଉଁମାନେ କି ଈଶ୍ୱରଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମ ସକାଶୁ ସମସ୍ତ କିଛି ପରିତ୍ୟାଗ କରିବେ, ନିଜକୁ ଅସ୍ୱୀକାର କରି ତାଙ୍କର ଅନୁଗମନ କରିବେ, ସେମାନଙ୍କ ନିମନ୍ତେ ମଧ୍ୟ ଏ ମୁକୁଟ ଦିଆଯାଇଛି। ତେବେ ଏ 24ଟି ସିଂହାସନରେ ଯେଉଁମାନେ ବସିଛନ୍ତି, ହୁଏତ ସେମାନେ ମଣ୍ଡଳୀର ନେତାମାନେ, ମଣ୍ଡଳୀର ସେବକମାନେ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବିଶ୍ୱସ୍ତ ଦେଖାଗଲେ ଏବଂ ବିଜୟୀ ହେଲେ, ହୁଏତ ସେମାନଙ୍କ ନିମନ୍ତେ ରଖାଯାଇଛି। ପଞ୍ଚମରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ନା ନା, ସେମାନେ ଦୂତମାନଙ୍କ ମଧ୍ୟରୁ କିଛି ପ୍ରଧାନ ଦୂତ, ଯେଉଁମାନଙ୍କୁ ଏ 24ଟି ସିଂହାସନ ଦିଆଗଲା ଆଉ ସେମାନେ ସେଠାରେ ବସିଛନ୍ତି। କାରଣ ଦୂତମାନଙ୍କୁ ଶୁକ୍ଳ ବସ୍ତ୍ର ପରିହିତ ହେଇଥିବା ଆମେ ଦେଖୁଛୁ ଯୀଶୁଙ୍କର ପୁନରୁତ୍ଥାନ ସମୟରେ ମାଥିଉ 28ର 3 ପଦରେ, ମାର୍କ 16ର 5 ପଦରେ, ଯୋହନ 20ର 12 ପଦରେ ଏବଂ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 10 ପଦରେ ତାଙ୍କର ସ୍ୱର୍ଗାରୋହଣ ସମୟରେ ଦୂତମାନଙ୍କୁ ଶୁକ୍ଳ ବସ୍ତ୍ର ପରିହିତ ହେଇଥିବା ଦେଖାଗଲା। କିନ୍ତୁ ଏଇଠି ଆଉ ଗୋଟେ କିନ୍ତୁ ରହିଛି। ସେ କିନ୍ତୁଟା କ'ଣ ନା, ଦୂତମାନେ ଯଦିଓ ଶୁକ୍ଳ ବସ୍ତ୍ର ପରିହିତ ହେଇଛନ୍ତି, କିନ୍ତୁ ସେମାନଙ୍କୁ ମୁକୁଟ ଦିଆଯାଇ ନାହିଁ ଏବଂ ସେମାନଙ୍କ ବିଷୟରେ ମୁକୁଟ ସେମାନଙ୍କୁ ଦେବା କଥା ବାଇବେଲରେ ପ୍ରକାଶ କରାଯାଇ ନାହିଁ। କେବଳ ବିଶ୍ୱାସୀମାନଙ୍କୁ ଏ ପ୍ରତିଜ୍ଞା କରାଯାଇଛି, ଯେଉଁମାନେ ବିଶ୍ୱସ୍ତ ରହିବେ, ଯେଉଁମାନେ ବିଜୟୀ ହେବେ, ସେମାନଙ୍କ ନିମନ୍ତେ ମୁକୁଟ ଅଛି, ସିଂହାସନ ଅଛି, ଆଉ ସେମାନଙ୍କ ନିମନ୍ତେ ରାଜତ୍ୱ କରିବାର ପ୍ରତିଜ୍ଞା ଦିଆଯାଇଛି। ଆଉ ଗୋଟେ ବିଷୟ ଆମେ ଦେଖିବା ପ୍ରକାଶିତ ତାର 5 ଅଧ୍ୟାୟ 9ରୁ 10 ପଦ। ଆଉ ସେମାନେ ଯେଉଁ ଗୀତ ଗାଇଲେ, ସେ ଗୀତର ଲିରିକ୍ସ ଗୁଡ଼ାକ, ପଦ ଗୁଡ଼ିକ, ଶବ୍ଦ ଗୁଡ଼ିକ ଯଦି ଭଲ ଭାବରେ ଯଦି ଅନୁଧ୍ୟାନ କରିବେ, ତାହେଲେ ସେଇଟା ଲେଖା ଅଛି ଯେ ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ଓଡ଼ିଆରେ ଲେଖା ଅଛି ଲୋକମାନଙ୍କୁ କ୍ରୟ କରିଅଛ, କିନ୍ତୁ ଯଦି ଇଂରାଜୀରେ ଯଦି ପଢ଼ିବେ ଆଉ ଲେଖା ଅଛି, "And they sang a new song, saying, You are worthy to take the scroll and to open its seals, for you were slain and have redeemed us to God by your blood." Redeemed us, ଆମ୍ଭମାନଙ୍କୁ ତୁମେ ତାଙ୍କର ରକ୍ତ ଦ୍ୱାରା ମୁକ୍ତ କରିଅଛ। ଏଇ ଆମ୍ଭମାନଙ୍କୁ ଶବ୍ଦଟା ଓଡ଼ିଆରେ ବାଦ ଦିଆଯାଇଛି। ଆଉ ଲେଖା ହେଇଛି କ'ଣ ନା, "And have redeemed us to God by your blood out of every tribe and tongue and people and nation, and have made us kings and priests to our God, and we shall reign on the earth." ତାମାନେ ଏଇ 24 ପ୍ରାଚୀନମାନେ ଯେଉଁ ଗୀତ ଗାଉଥିଲେ, ସେଇ ଗୀତର ଭାବ ଏ ପ୍ରକାର ଥିଲା ଯେ ତୁମ୍ଭେ ଆମମାନଙ୍କୁ ପ୍ରତ୍ୟେକ ଗୋଷ୍ଠୀ, ବଂଶ, ଜାତି, ଭାଷାବାଦୀ ମଧ୍ୟରୁ ତୁମେ ଆମମାନଙ୍କୁ ମୁକ୍ତ କରି ଆଣିଲ, ତୁମ୍ଭ ରକ୍ତରେ ଆମମାନଙ୍କୁ ମୁକ୍ତ କରିଅଛ। ତେବେ ଆମେ ଜାଣୁ ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ କେବଳ ମନୁଷ୍ୟମାନଙ୍କ ନିମନ୍ତେ ଦିଆଯାଇଛି, ଅନ୍ୟ କୌଣସି ଲୋକମାନଙ୍କ ନିମନ୍ତେ ନୁହେଁ। ସ୍ୱର୍ଗର ଦୂତମାନଙ୍କ ନିମନ୍ତେ ସେ ପରିତ୍ରାଣର କାର୍ଯ୍ୟ ସାଧନ କରିନାହାନ୍ତି। ସ୍ୱର୍ଗର ଦୂତମାନଙ୍କ ନିମନ୍ତେ ସେ କ୍ରୁଶରେ ଚଢ଼ି ନାହାନ୍ତି। କେବଳ ଏ ଜଗତର ଲୋକମାନଙ୍କ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ନିଜର ପ୍ରାଣ ଦେଲେ। ଆଉ ସେଥିପାଇଁ ଯେଉଁମାନେ ଏ ଗୀତ ଗାଇଲେ, ସେମାନେ ମୁକ୍ତପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ, ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ। ଆଉ ସେମାନେ ଏ ଗୀତ ଗାଇପାରିଲେ। ଆଉ ସେ ଲୋକମାନେ ଆଉ ହିଁ କହିପାରିବେ ଯେ ତୁମେ ତୋର ପବିତ୍ର ରକ୍ତ ଦେଇ ଆମମାନଙ୍କୁ କିଣିଅଛ ଆଉ ମୁକ୍ତ କରିଅଛ। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଯେଉଁ 24 ପ୍ରାଚୀନମାନେ, ଯେଉଁମାନେ ଆଉ ସ୍ୱର୍ଗରେ ଉପବିଷ୍ଟ ଅଛନ୍ତି, ଈଶ୍ୱରଙ୍କର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି, ମୁକୁଟ ଆଉ ସେମାନଙ୍କର ମସ୍ତକରେ ଦିଆଯାଇଛି, ଆଉ ସେମାନେ ପରିତ୍ରାଣ ପ୍ରାପ୍ତ, ଯୀଶୁଙ୍କ ରକ୍ତରେ କ୍ରୀତ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନେ। ଯଦିଓ ଯୋହନ ସେମାନଙ୍କର ପରିଚୟ ଆମମାନଙ୍କୁ ଦିଅନ୍ତି ନାହିଁ, କିନ୍ତୁ ଆମମାନେ ଅନୁମାନ କରି ଆମେ କହିପାରିବା ଯେ ସେମାନେ ସ୍ୱର୍ଗର ଦୂତ ହେଇପାରନ୍ତି ନାହିଁ, କିନ୍ତୁ ସେମାନେ ମନୁଷ୍ୟମାନଙ୍କର ପ୍ରତିନିଧି। ଆଉ ସେମାନେ ଯୀଶୁଙ୍କ ରକ୍ତରେ ସେମାନେ କିଣା ଯାଇଛନ୍ତି ଏବଂ ବିଶ୍ୱସ୍ତ ଦେଖାଯାଇଛନ୍ତି। ତେବେ ଏହା ଥିଲା 24 ପ୍ରାଚୀନମାନଙ୍କର ବିବରଣୀ। କିନ୍ତୁ ଆମେ ଆସୁଛୁ ଆଉ ଦ୍ୱିତୀୟ ବିଷୟ ଯେ ଲେଖା ଅଛି ଚାରି ପ୍ରାଣୀ ବିଷୟରେ। ଆଉ ଏ ଚାରି ପ୍ରାଣୀମାନଙ୍କ ବିଷୟରେ ଲେଖା ଅଛି ସେଇ 4 ଅଧ୍ୟାୟର 6 ଏବଂ 7 ପଦରେ, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ। ସିଂହାସନର ଚତୁର୍ଦିଗର ମଧ୍ୟସ୍ଥଳରେ ମାନେ ଏ 24 ପ୍ରାଚୀନ ମାନେ କି ଘେରିକି ରହିଛନ୍ତି। ଈଶ୍ୱରଙ୍କର ସିଂହାସନର ଦୁଇ ପାର୍ଶ୍ୱରେ 12ଟି ସିଂହାସନ, ଆଉ ଗୋଟିଏ ପାର୍ଶ୍ୱରେ 12ଟି ସିଂହାସନ, ଆଉ ତା ମଝିରେ ଚାରି ପ୍ରାଣୀ ଅଛନ୍ତି। ମାନେ ଈଶ୍ୱରଙ୍କର ସେମାନେ ଅତି ନିକଟତର ଅଛନ୍ତି ସେମାନେ। ଏବଂ ସେମାନଙ୍କ ବିଷୟରେ ଆଉ ଆମେ ଦେଖୁଛୁ ଯେ ସେମାନଙ୍କର ପୋଜିସନଟା ଦେଖୁଛୁ ଆମେ ଯେ ସେମାନେ କେଉଁ ସ୍ଥାନରେ ସେମାନେ ଅଛନ୍ତି ନା ସେମାନେ ଈଶ୍ୱରଙ୍କର ଅତି ନିକଟରେ ଅଛନ୍ତି। 4 ଅଧ୍ୟାୟର 6 ପଦ, 5 ଅଧ୍ୟାୟର 6 ପଦ, 14 ଅଧ୍ୟାୟର 3 ପଦରେ ଆଉ ଯଦି ଆମେ ଦେଖିବା ଯେ ଏଇ ଚାରି ପ୍ରାଣୀ ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ବା ନିକଟତର। ସେଥିପାଇଁ କୁହାଯାଉଛି they were the guardian angels, ବା ଏଇ ଚାରି ପ୍ରାଣୀ ସେମାନେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ରକ୍ଷଣାବେକ୍ଷଣ କରୁଥିଲେ ସେମାନେ। ସେଇଟା ହେଉଛି ସେମାନଙ୍କର କାର୍ଯ୍ୟ। ତେବେ ସେମାନଙ୍କର ରୂପ ବିଷୟରେ, ସେମାନଙ୍କର ବିଷୟରେ କ'ଣ ସବୁ ଡେସ୍କ୍ରିପସନ୍ ଦିଆଯାଇଛି, ଆଉ ଆମମାନେ ଯଦି ଆମେ ଦେଖିବା ସେଇ 4 ଅଧ୍ୟାୟର 6 ଏବଂ 7 ପଦ ଏବଂ 8 ପଦରେ, ସେମାନଙ୍କର 6ଟି ପକ୍ଷ ଏବଂ ଚକ୍ଷୁରେ ପରିପୂର୍ଣ୍ଣ ଥିଲା ସେମାନଙ୍କର। ଆଉ ବିଶେଷ କରି ଏଇ ଚାରି ପ୍ରାଣୀଙ୍କୁ ଆମେ ଦେଖୁଛୁ, ଯେତେବେଳେ ଈଶ୍ୱର ଜଗତ ଉପରେ ନିଜର କ୍ରୋଧ ସେ ପ୍ରକାଶ କରୁଛନ୍ତି, ନିଜର ଦଣ୍ଡ ସେ ପ୍ରକାଶ କରୁଛନ୍ତି, ସେହି ସମୟରେ ଚାରି ପ୍ରାଣୀମାନଙ୍କର ଉପସ୍ଥିତିକୁ ଆମେ ଦେଖୁଛୁ। ଯଦି ଆମେ ଦେଖିବା ଆମେ 6 ଅଧ୍ୟାୟର 1 ପଦରେ, ଆଉ ସେଇ ସମୟରେ ମଧ୍ୟ କୁହାଯାଉଛି, ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବାର ଶୁଣିଲି, ଆସ। 6 ଅଧ୍ୟାୟରେ ମହାକ୍ଲେଶର ଆରମ୍ଭ ହେଉଛି, ପ୍ରଥମ ମୁଦ୍ରା ଭଙ୍ଗାଯାଉଛି, ଆଉ ତାରି ପୂର୍ବରୁ ଚାରି ପ୍ରାଣୀଙ୍କର ସ୍ୱର ଆମେ ଦେଖୁଛୁ, ସେ କହୁଛନ୍ତି ବଜ୍ର ନିର୍ଘୋଷ ସ୍ୱରରେ, ଆସ।
7 ପଦରେ ମଧ୍ୟ ଆମମାନେ ଆଉ ଥରେ ଚାରି ପ୍ରାଣୀଙ୍କୁ ଦେଖୁଛୁ। ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ତେବେ ଯେତେବେଳେ ପରମେଶ୍ୱର ତାଙ୍କର କ୍ରୋଧ ପ୍ରକାଶ କରନ୍ତି, ଆଉ ସେତେବେଳେ ଏ ଚାରି ପ୍ରାଣୀମାନେ ମଧ୍ୟ ସେଇଠାରେ ଅଛନ୍ତି, ଆଉ ସେମାନେ କିଛି କାର୍ଯ୍ୟ ସେମାନଙ୍କୁ ଦିଆଯାଇଛି। 15 ଅଧ୍ୟାୟର 7 ପଦରେ ମଧ୍ୟ ଆଉ ଏମାନଙ୍କୁ ଆଉ ଥରେ ଆମେ ଦେଖୁଛୁ ଏଇ ଚାରି ପ୍ରାଣୀମାନଙ୍କର ବିଷୟରେ। ତେବେ 4 ଅଧ୍ୟାୟର 8 ପଦରେ ସେମାନଙ୍କ ବିଷୟରେ ଲେଖାଯାଇଛି ଯେ ସେମାନେ ଦିବାରାତ୍ର ଈଶ୍ୱରଙ୍କର ପବିତ୍ରତାକୁ ଘୋଷଣା କରନ୍ତି। ଈଶ୍ୱର ଯେ ପବିତ୍ର, ଆଉ ସେ କଥା ସେମାନେ ଘୋଷଣା କରନ୍ତି। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, 8 ପଦ, ସେଇ ପକ୍ଷଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ତେବେ ଏଇ ଚାରି ପ୍ରାଣୀମାନଙ୍କର କାର୍ଯ୍ୟ କ'ଣ ନା ସେମାନେ ଈଶ୍ୱର ଯେ ପବିତ୍ର ତାହା ଦିବାରାତ୍ର ସେମାନେ ଘୋଷଣା କରନ୍ତି। ଯିହିଜିକଲ ତାର 10 ଅଧ୍ୟାୟର 4 ପଦରେ ଯିହିଜିକଲ ଯେଉଁ ଦର୍ଶନ ଦେଖିଲେ, ଆଉ ଯିହିଜିକଲ ତାକୁ କିରୁବ ବୋଲି ତାକୁ ବର୍ଣ୍ଣନା କଲେ, ଚେରୁବିମ୍ ବୋଲି କହିଲେ। ଯିଶାଇୟ ଭାବବାଦୀ ମଧ୍ୟ ଆଉ ଦର୍ଶନରେ ଯିଶାଇୟ 6 ଅଧ୍ୟାୟ ତାର 1ରୁ 3 ଯଦି ପଢ଼ିବେ, ଆଉ ସେଠାରେ ମଧ୍ୟ ସେ ଲେଖନ୍ତି, ଆଉ ସେ କୁହନ୍ତି ସରାଫ ଗଣ ବୋଲିକି, ସେରାଫିମ୍ ବୋଲିକି ଇଂରାଜୀ ଲେଖା ଅଛି। ସେମାନଙ୍କର ମଧ୍ୟ ଛଅ ଛଅ ପକ୍ଷ ଥିଲା। ତେବେ ଯିହିଜିକଲ ଯେଉଁ ପ୍ରାଣୀକି ଦେଖିଥିଲେ, ଯାହାକୁ ସେ କିରୁବ ବୋଲି କହିଲେ, ଯିଶାଇୟ ମଧ୍ୟ ଯେଉଁ ପ୍ରାଣୀକି ଦେଖିଲେ ତାକୁ ସେ ସରାଫ ବୋଲି କହିଲେ। ଯୋହନ ଆଉ ସେ ତାଙ୍କୁ ଚାରି ପ୍ରାଣୀ ବୋଲି କହୁଛନ୍ତି, ଲିଭିଂ କ୍ରିଚର ବୋଲି କହୁଛନ୍ତି 4 ଅଧ୍ୟାୟର 7 ପଦରେ। ଆଉ ସେମାନଙ୍କର ଡିସ୍କ୍ରିପସନ୍ ଦିଆଯାଇଛି, ସେମାନଙ୍କ ରୂପ କିଭଳି ଥିଲା। ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ। ତେବେ ଚାରିଟି ପ୍ରକାରର ଜୀବ ବିଷୟରେ ଆମେ ଦେଖୁଛୁ। ଏ ଚାରି ପ୍ରାଣୀଙ୍କର ମୁଖ ଅଲଗା ଅଲଗା ଥିଲା। ପ୍ରଥମଟି ହେଉଛି ସିଂହ ଭଳି, ଦ୍ୱିତୀୟଟି ହେଉଛି ଗୋରୁ ଭଳି, ତୃତୀୟଟି ହେଉଛି ମନୁଷ୍ୟ ଭଳି ଏବଂ ଚତୁର୍ଥଟା ଇଗଲ ଭଳି, ଉତ୍କ୍ରୋଶ ପକ୍ଷୀ ଭଳି। ୟାର ଅର୍ଥ କ'ଣ? ଅନେକ ଆଲୋଚନା କରିଛନ୍ତି, ଅନେକ ଷ୍ଟଡି କରିଛନ୍ତି, ଅଧ୍ୟୟନ କରିଛନ୍ତି, ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ପ୍ରଥମେ ଆଇରେନିୟସ୍ 170 ମସିହାରେ ଆଉ ସେ ତାର ଅନୁବାଦ କଲେ, ତର୍ଜମା ଏଇଭଳି କରିଛନ୍ତି। ଆଉ ସେ କହିଲେ ଯେ ଏଇ ଚାରି ପ୍ରାଣୀ ଚାରୋଟି ସୁସମାଚାରରେ ଦିଆଯାଇଥିବା ଚାରି ପ୍ରକାରର ଯୀଶୁଙ୍କର କାର୍ଯ୍ୟ ସବୁ ବୋଲିକିରି, ବା ଚାରି ପ୍ରକାରର ପ୍ରକୃତି ଯୀଶୁଙ୍କର ଚାରୋଟି ସୁସମାଚାରରେ ଦିଆଯାଇଥିବା, ବର୍ଣ୍ଣନା କରାଯାଇଥିବା ଯୀଶୁଙ୍କର ପ୍ରତିଛବି ବୋଲିକି ସେ କୁହନ୍ତି। ତେବେ ମାଥିଉ ସୁସମାଚାରକୁ ସେ ସିଂହ ସଦୃଶ୍ୟ ସେ ବର୍ଣ୍ଣନା କରନ୍ତି ଯେ ମାଥିଉ ସୁସମାଚାରରେ ଯୀଶୁଙ୍କୁ ଯିହୁଦାର ସିଂହ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। His royal power, ରାଜକୀୟ ଗୁଣକୁ ପ୍ରକାଶ କରାଯାଇଛି। 2 ଅଧ୍ୟାୟରୁ ଆମେ ଦେଖୁଛୁ, ପଣ୍ଡିତମାନେ ଆସନ୍ତି ଯେ ଯିହୁଦୀମାନଙ୍କର ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଅଛନ୍ତି। ସେମାନେ ପ୍ରଶ୍ନ ନେଇ ଆସୁଛନ୍ତି, ଯିହୁଦୀମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି। ତ ଆରମ୍ଭରୁ ମାଥିଉ ଯୀଶୁଙ୍କୁ ଯିହୁଦୀମାନଙ୍କର ରାଜା ଭାବରେ ସେ ବର୍ଣ୍ଣନା କରନ୍ତି। ତେଣୁ ମାଥିଉ ସୁସମାଚାରକୁ ସିଂହ ଭାବରେ ଆମେ ଦେଖୁଛୁ, ଏ ପିକ୍ଚର ଅଫ୍ ଲାୟନ୍। ମାର୍କ ସୁସମାଚାରକୁ ମନୁଷ୍ୟର ପ୍ରତିନିଧି ଆମେ ଦେଖୁଛୁ ଯେ ଯେଉଁଠାରେ ସେ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ପୁତ୍ର ଭାବରେ ସେ ବର୍ଣ୍ଣନା କରନ୍ତି। ମନୁଷ୍ୟ ମଧ୍ୟ ସିମ୍ବଲାଇଜେସ୍ ଇଣ୍ଟେଲିଜେନ୍ସ, ବୁଦ୍ଧିକୁ ଆଉ ସଂକେତ କରେ। ଲୂକ ଲିଖିତ ସୁସମାଚାରକୁ ଗୋରୁ ସଦୃଶ ତୁଳନା କରାଯାଉଛି, କାରଣ ଯୀଶୁଙ୍କୁ ସେଠାରେ ବର୍ଣ୍ଣନା କରାଯାଉଛି ଯେ ସେ ଆମମାନଙ୍କ ନିମନ୍ତେ ଏକ ବଳିଦାନ ସ୍ୱରୂପ ଆସିଲେ, ଏକ ବଳିଦାନର ମେଷ ଶାବକ ଭାବରେ ସେ ଆସିଲେ। ଆଉ ଲୂକ ଆରମ୍ଭ କରନ୍ତି ଜିଖରିୟ ଠାରୁ, ଯୋହନଙ୍କର ପିତା ଜିଖରିୟ ଯିଏକି ମହାଯାଜକ ଥିଲେ। ତେବେ ଯାଜକଙ୍କ ଠାରୁ ତାଙ୍କର ପୁସ୍ତକ ଆରମ୍ଭ ହେଉଛି, ଆଉ ସେ ଯୀଶୁଖ୍ରୀଷ୍ଟଙ୍କୁ ଯାଜକୀୟ ଭାବରେ ସେ ବର୍ଣ୍ଣନା କରନ୍ତି। ଆଉ ସେଥିପାଇଁ କୁହାଯାଉଛି ଲୂକ ରିପ୍ରେଜେଣ୍ଟ ଅକ୍ସ। ଯୋହନ ତାଙ୍କର ଲେଖାରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରନ୍ତି। ପ୍ରଥମରୁ ସେ ଆରମ୍ଭ କରନ୍ତି ଯେ ଆଦ୍ୟରେ ପରମେଶ୍ୱର, ମାନେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ତେବେ ବାକ୍ୟ ଆଉ ଈଶ୍ୱରଙ୍କୁ ସେ ସମାନ ଭାବରେ ସେ ବର୍ଣ୍ଣନା କରନ୍ତି ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ, ପୁଣି ସେଇ ବାକ୍ୟ ଦେହବନ୍ତ ହେଲେ। ତେବେ ଆରମ୍ଭରୁ ସେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ଭାବରେ ସେ ବର୍ଣ୍ଣନା କରନ୍ତି, ପ୍ରମାଣ କରନ୍ତି ଏବଂ ସେ ଈଶ୍ୱର ଗୁଣକୁ ସେ ପ୍ରକାଶ କରନ୍ତି ଆଉ ସେ ଈଶ୍ୱରଙ୍କ ପୁତ୍ର ଭାବରେ ତାଙ୍କୁ ସେ ପ୍ରମାଣ ମଧ୍ୟ କରନ୍ତି। ଆଉ ଗୋଟେ ବିଷୟ ମଧ୍ୟ ଦେଖୁଛୁ ଯେ ଏଇ ଚାରୋଟି ସୁସମାଚାର ମଧ୍ୟରୁ ଯୋହନଙ୍କ ସୁସମାଚାରକୁ ସବୁଠାରୁ ଉଚ୍ଚ ସ୍ଥାନରେ ରଖାଯାଇଛି in terms of its thought, philosophical thought, ଯେ ତାଙ୍କର ଯୋହନଙ୍କର ଯେଉଁ ଚିନ୍ତାଧାରା ସେଠାରେ ସେ ମାନେ ବ୍ୟକ୍ତ କରିଛନ୍ତି, ଅନ୍ୟ ସୁସମାଚାର ଅପେକ୍ଷା ଆଉ ଅତି ଉତ୍କୃଷ୍ଟ ବୋଲି କୁହାଯାଏ। ଆଉ ସେଥିପାଇଁ ଯୋହନଙ୍କ ସୁସମାଚାରକୁ ଇଗଲ ସହିତ ତୁଳନା କରାଯାଇଛି। ତେବେ ସେ ଯାହା ହଉ, ଏ ଚାରି ପ୍ରାଣୀ ଚାରି ପ୍ରକାରର ଦେଖିବା ପାଇଁ। ଆଉ ଏଇଠି ଦୁଇଟା ବିଷୟ ଆମେ ନିଃସନ୍ଦେହରେ ଆମେ କହିପାରିବା ଯେ ଏଇ ଚାରି ପ୍ରାଣୀ ଈଶ୍ୱରଙ୍କର ଗୁଣାବଳୀକୁ ପ୍ରକାଶ କରନ୍ତି, ଈଶ୍ୱରଙ୍କର ଜ୍ଞାନକୁ ପ୍ରକାଶ କରନ୍ତି, ଈଶ୍ୱରଙ୍କର ଐଶ୍ୱରୀୟ ଶକ୍ତିକୁ ପ୍ରକାଶ କରନ୍ତି, ତାଙ୍କର ଉପସ୍ଥିତିକୁ ସେମାନେ ପ୍ରକାଶ କରନ୍ତି। ଆଉ ସେମାନେ ମଧ୍ୟ ରାତି ଏବଂ ଦିନ ଈଶ୍ୱରଙ୍କର ପବିତ୍ରତାକୁ ସେମାନେ ପ୍ରକାଶ କରନ୍ତି ଏବଂ ଉପାସନା କରନ୍ତି ଆଉ କୁହନ୍ତି ଯେ ଆମମାନଙ୍କର ପରମେଶ୍ୱର ସମସ୍ତ ପୂଜା ଆରାଧନା ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ବିଭିନ୍ନ ଲୋକ ହୁଏତ ଅନ୍ୟ ପ୍ରକାର ମତ ଦେଇପାରନ୍ତି, କିନ୍ତୁ ଯାହା ଆମମାନଙ୍କୁ ବାକ୍ୟରେ କୁହାଯାଇଛି ଯେ ଆମମାନେ ସେତିକି ଭିତରେ ଆମେ ନିଜକୁ ସୀମିତ କରିବା। କାରଣ ଯଦି ଯାହା ବାକ୍ୟରେ ଲେଖାଯାଇ ନାହିଁ, ତାକୁ ଯଦି ଆମମାନେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା, ହୁଏତ ଭୁଲ ହେଇପାରେ। ସେଥିପାଇଁ ଯୋହନ ଏଠାରେ ପ୍ରକାଶ କରୁନାହାନ୍ତି ଯେ ଚାରି ପ୍ରାଣୀ ମାନେ କିଏ ଥିଲେ, କିନ୍ତୁ ସେ କେବଳ ସେମାନଙ୍କର ରୂପକୁ ସେ ବର୍ଣ୍ଣନା କରନ୍ତି। ଆଉ ଆମେ ଏତିକି ଆମେ କହିପାରିବା ସେଫଲି ଯେ ଏଇ ଚାରି ପ୍ରାଣୀ ଯେଉଁମାନେ ହୁଅନ୍ତୁ ନା କାହିଁକି, ସେମାନେ ଈଶ୍ୱରଙ୍କର ପବିତ୍ରତାର ଉପସ୍ଥିତି ମଧ୍ୟରେ ସେମାନେ ଅଛନ୍ତି ଆଉ ସେମାନେ ଈଶ୍ୱରଙ୍କର ଉପାସନା କରନ୍ତି। ଆଉ ସେମାନେ ଆମମାନଙ୍କୁ କୁହନ୍ତି ଯେ ସେ ହିଁ ଏକମାତ୍ର ପରମେଶ୍ୱର, ସେ ହିଁ ଆମମାନଙ୍କୁ ଉପାସନା ପାଇବା ପାଇଁ, ପୂଜା ଅର୍ଚ୍ଚନା ପାଇବା ପାଇଁ ଯୋଗ୍ୟ ଏବଂ ଶୋଭାଜନ ଅଟନ୍ତି। ତେବେ ଏହା ଥିଲା ସିଂହାସନ ସମ୍ମୁଖରେ ଚତୁର୍ଦିଗରେ। କିନ୍ତୁ ଏଇଠି ଆମେ ଦେଖୁଛୁ 5 ପଦରେ ଆଉ ଗୋଟେ ବିଷୟ ଲେଖା ଅଛି, ସିଂହାସନ ମଧ୍ୟରୁ କ'ଣ ବାହାରୁଛି, ସେଇଟା ମଧ୍ୟ ଯୋହନ ସେ ଭଲ ଭାବରେ ଅନୁଧ୍ୟାନ କଲେ। ସିଂହାସନ ଚତୁର୍ଦିଗରେ, ବାମରେ ଡାହାଣରେ କ'ଣ ସବୁ ରହିଛି, ଚାରିପଟ କ'ଣ ଅଛି ଏବଂ ତାଙ୍କ ସମ୍ମୁଖରେ କ'ଣ ଅଛି, ସେସବୁ ବର୍ଣ୍ଣନା କଲା ପରେ ସେ ଦେଖୁଛନ୍ତି ଯେ ସିଂହାସନ ମଧ୍ୟରୁ ମଧ୍ୟ ଆଉ କିଛି ଆଉ ବାହାରି ଆସୁଛି। ସେ କହିଲେ, ସିଂହାସନ ମଧ୍ୟରୁ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ମେଘ ଗର୍ଜନ ନିର୍ଗତ ହେଉଅଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ପ୍ରଥମ ଅଧ୍ୟାୟରେ ମଧ୍ୟ ଆମେ ତାର ଅନୁବାଦ ଆମେ ଦେଖୁଛୁ ଯେ ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା, ଏଠାରେ ମଧ୍ୟ ତାର ଅନୁବାଦ ଦିଆଯାଇଛି। ତେବେ ଈଶ୍ୱରଙ୍କର ସିଂହାସନ ମଧ୍ୟରୁ ବିଭିନ୍ନ ସ୍ୱର, ବିଦ୍ୟୁତ, ମେଘ ଗର୍ଜନ ଆଉ ନିର୍ଗତ ହେଉଛି। ଯଦି ଆପଣମାନେ ଆପଣ ମନେ ଅଛି ଯେ ସିନୟ ପର୍ବତରେ ଯେତେବେଳେ ମୋଶା ଆଉ ସିନୟ ପର୍ବତକୁ ସେ ଆରୋହଣ କଲେ ବ୍ୟବସ୍ଥା ଆଣିବା ନିମନ୍ତେ, ଆଉ ସେତେବେଳେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ସ୍ୱର ଆସିଲା, ମେଘ ଗର୍ଜନ ହେଲା, ଆଉ ଲୋକମାନେ ଥର ହେଲେ। ତାକୁ କୁହାଯାଉଛି ଅସ୍ପୃଶ୍ୟ ପର୍ବତ ବୋଲି। ଯେଉଁମାନେ ସେ ପର୍ବତକୁ ଛୁଇଁବେ, ସେମାନେ ଆଉ ଜୀବିତ ରହିବେ ନାହିଁ। କିନ୍ତୁ ସେଇ ପର୍ବତରେ ଏ ପ୍ରକାର ଏକ ଶବ୍ଦ ମଧ୍ୟ ଶୁଣାଗଲା। ଯଦି ଆପଣଙ୍କର ମନେ ଅଛି, ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟରେ ଆଉ 18 ପଦ ଲେଖା ଅଛି। ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, କାରଣ ତୁମ୍ଭେମାନେ ସ୍ପୃଶ୍ୟ ପର୍ବତ ଓ ପ୍ରଜ୍ୱଳିତ ଅଗ୍ନି ନିକଟକୁ, ପୁଣି ନିବିଡ଼ ମେଘ, ଅନ୍ଧକାର, ଝଡ଼, ତୁରୀର ଧ୍ୱନି ଓ ବାକ୍ୟର ଶବ୍ଦ ନିକଟକୁ ଆସିନାହ। ଶ୍ରୋତାମାନେ ସେହି ଶବ୍ଦ ଶୁଣି ଯେପରି ସେମାନଙ୍କୁ ଆଉ କୌଣସି ବାକ୍ୟ କୁହା ନଯାଏ, ଏହା ନିବେଦନ କରିଥିଲେ। ଏଇଟା ହେଉଛି ସିନୟ ପର୍ବତର ସେହି ଘଟଣାକୁ ଏବ୍ରୀ ପୁସ୍ତକର ଲେଖକ ସେ ବର୍ଣ୍ଣନା କରନ୍ତି। ଏକ ଭୟଙ୍କର ମାନେ ଅବସ୍ଥାକୁ ଆମେ ଦେଖୁଛୁ ଯେ ସାରା ଇସ୍ରାଏଲବାସୀ, ଇସ୍ରାଏଲ ଲୋକମାନେ ସେମାନେ ହତବାକ ହେଲେ, ଆଶ୍ଚର୍ଯ୍ୟ ହେଲେ ଆଉ ଭୟଭୀତ ହେଲେ। କାରଣ ଯେଉଁମାନେ ସେ ପର୍ବତକୁ ସ୍ପର୍ଶ କରିବେ, ଆଉ ସେମାନେ ଆଉ ନିତାନ୍ତ ସେମାନେ ମୃତ୍ୟୁବରଣ କରିବେ। ତେବେ ଏ ପ୍ରକାର ଏକ ଅବସ୍ଥା ଆମେ ଦେଖୁଛୁ ସ୍ୱର୍ଗରେ ମଧ୍ୟ।
ଯେ ଯେଉଁଠି ସିଂହାସନ ମଧ୍ୟରୁ ଆଉ ବିଭିନ୍ନ ପ୍ରକାର ଶବ୍ଦ ଆସୁଛି, ବିଭିନ୍ନ ସ୍ୱର ଆସୁଛି, ବିଦ୍ୟୁତ ଆସୁଛି, ମେଘ ଗର୍ଜନ ନିର୍ଗତ ହେଉଛି, ଆଉ ଈଶ୍ୱରଙ୍କର ସ୍ୱର ଏକ ଭୟଙ୍କର ସ୍ୱର ଆମେ ଦେଖୁଛୁ ଆମମାନେ। ତାପରେ ଆମେ ଦେଖୁଛୁ ଯେ ସିଂହାସନ ସମ୍ମୁଖରେ, ମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଅଛି, seven fold spirit of God ଆମେ ଦେଖୁଛୁ। ପୁଣି 6 ପଦରେ ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର ଅଛି। ସ୍ଫଟିକ ସମୁଦ୍ର, sea of glass like crystal ବୋଲି କୁହାଯାଉଛି। Sea of glass, it symbolizes preciousness, ଏକ ତାର ବହୁମୂଲ୍ୟ ବିଷୟକୁ ବୁଝାଉଛି। ଆୟୁବ ତାର 28 ଅଧ୍ୟାୟର 17 ପଦରେ ଆୟୁବ ସୁବର୍ଣ୍ଣ ଏବଂ କାଚକୁ ମିଶେଇକି ସେ ବହୁମୂଲ୍ୟ ପଦାର୍ଥମାନଙ୍କ ମଧ୍ୟରେ ଆକୁ ମଧ୍ୟ ଗଣନା କରନ୍ତି। Gold and glasses are mentioned among precious things in the book of Job. ତେବେ ସେହି ସମୟରେ ଏଇ କାଚକୁ ମଧ୍ୟ ଆଉ ବହୁମୂଲ୍ୟ ପଦାର୍ଥ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଥିଲା। ତେବେ ଏଇ ଯେଉଁ ସମୁଦ୍ର ଆମେ ଦେଖୁଛୁ, ଯାହାକୁ ଏଠି ଲେଖାଯାଉଛି ଯେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର, ଯେଉଁଟାକୁ ଦେଖିବା ପାଇଁ ହୁଏତ ମାନେ ଟ୍ରାନ୍ସପ୍ୟାରେଣ୍ଟ ଦେଖାଯାଉଛି, ଏକ ବରଫ ଭଳିଆ ବା ଜଳ ନୁହେଁ କିନ୍ତୁ ଏକ ବରଫ ଭଳିଆ ବା ଏକ ଦର୍ପଣ ଭଳିଆ ଏକ ସମୁଦ୍ରକୁ ସେ ଦେଖୁଛନ୍ତି। ଆଉ ତାର ଅର୍ଥ କ'ଣ ନା, ତାର ଅର୍ଥ ହେଉଛି it is precious, very precious, ମୂଲ୍ୟବାନ। ଦ୍ୱିତୀୟ ବିଷୟ ହେଉଛି କ'ଣ? It's ଡେଜଲିଂ ପ୍ୟୁରିଟି, ତାର ଶୁଦ୍ଧତା, ପବିତ୍ରତାକୁ ଆମେ ଦେଖୁଛୁ। ତୃତୀୟରେ ଆମେ ଦେଖୁଛୁ it's immense ଡିଷ୍ଟାନ୍ସକୁ ଦେଖୁଛୁ ଆମେ। ଈଶ୍ୱରଙ୍କର ପରି ଆଉ କେହି ନୁହନ୍ତି, ପୃଥିବୀରେ ନୁହନ୍ତି, ସ୍ୱର୍ଗରେ ମଧ୍ୟ କେହି ନୁହନ୍ତି। ସ୍ୱର୍ଗକୁ ଗଲେ ମଧ୍ୟ there is a distance to be maintained. ଈଶ୍ୱରଙ୍କର ସିଂହାସନ, କିନ୍ତୁ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ କ'ଣ ରହିଛି? ଏକ ସ୍ଫଟିକ ସମୁଦ୍ର ରହିଛି। ସମୁଦ୍ରର ଆରପାରିରେ ଈଶ୍ୱରଙ୍କର ସିଂହାସନ ଅଛି। ଯୋହନ ତାଙ୍କର ଦର୍ଶନରେ ସେ ଈଶ୍ୱରଙ୍କୁ ଦେଖୁଛନ୍ତି, ଈଶ୍ୱରଙ୍କ ସିଂହାସନକୁ ଦେଖୁଛନ୍ତି, କିନ୍ତୁ ଯେତିକି ଆମେ ନିକଟ ବୋଲି ଭାବୁଛୁ ସେତିକି ନିକଟ ନୁହେଁ। କାହିଁକି ନା ଈଶ୍ୱରଙ୍କର ସିଂହାସନ ସମ୍ମୁଖରେ ଗୋଟେ ସମୁଦ୍ର ଅଛି। It speaks about its immense distance, ଯେ ସେ ପ୍ରତ୍ୟେକ ପ୍ରାଣୀ ସ୍ୱର୍ଗର ହଉ ବା ମର୍ତ୍ତ୍ୟର ହଉ, ସେମାନଙ୍କ ମଧ୍ୟରେ ତାଙ୍କର ଦୂରତ୍ୱ ସେ ରକ୍ଷା କରନ୍ତି। ତାଙ୍କ ପରି କେହି ନାହାନ୍ତି, ତାଙ୍କର ସମାନ କେହି ହେଇପାରିବେ ନାହିଁ। ହଁ, ତାଙ୍କର ଦୟା ଏବଂ ଅନୁକମ୍ପାରେ ଆମେମାନେ ତାଙ୍କର ନିକଟବର୍ତ୍ତୀ ହେଉଛୁ, ସେ ତାଙ୍କର ବାସସ୍ଥାନ ମଧ୍ୟକୁ ଆମେ ଯାଉଛୁ, ଆଉ ସେ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ବାସ କରନ୍ତି। କିନ୍ତୁ ଈଶ୍ୱର ସେ ଏତେ ମହାନ ପରମେଶ୍ୱର ଯେ ଯେତେବେଳେ ସେ ସିଂହାସନରେ ବସନ୍ତି, ତାଙ୍କ ମଧ୍ୟରେ ଏବଂ ଆମମାନଙ୍କ ମଧ୍ୟରେ ଗୋଟେ ସ୍ଫଟିକ ଏକ ସମୁଦ୍ରକୁ ଆମେ ଦେଖୁଛୁ, ଏକ ସ୍ୱଚ୍ଛ ସମୁଦ୍ରକୁ ଆମେ ଦେଖୁଛୁ। ଆଉ ତାଙ୍କର ପ୍ରେସିୟସନେସ୍କୁ, ତାଙ୍କର ବହୁମୂଲ୍ୟ ଉପସ୍ଥିତିକୁ ଯାହା ବୁଝାଉଛି, ତାଙ୍କର ସ୍ୱଚ୍ଛ ଏକ ପ୍ୟୁରିଟିକୁ ଯାହା ବୁଝାଉଛି, ଏକ ଶୁଦ୍ଧତାକୁ ବୁଝାଉଛି, ଏକ ପବିତ୍ରତାକୁ ବୁଝାଉଛି। ଆଉ ସେ ପବିତ୍ରତା ମଧ୍ୟରେ ସ୍ୱର୍ଗୀୟ ବାହିନୀ ଅଛନ୍ତି, 24 ପ୍ରାଚୀନ ଅଛନ୍ତି, ଚାରି ପ୍ରାଣୀ ଅଛନ୍ତି। ଏବଂ ତାପରେ ଆମେ ଯଦି ଯିବା 5 ଅଧ୍ୟାୟକୁ, ଅୟୁତ ଅୟୁତ ଲକ୍ଷ ଲକ୍ଷ ଦୂତମାନଙ୍କର ଆଉ ଗୋଟେ ଆବାହନୀ ଆମେ ଦେଖୁଛୁ, ସେଠାରେ ଗୋଟେ ମହାସଙ୍ଗମକୁ ଆମେ ଦେଖୁଛୁ। ଆଉ ଏ ପ୍ରକାର ଏକ ସ୍ୱର୍ଗୀୟ ସ୍ଥାନ, ଏକ ମନୋରମ ସ୍ଥାନକୁ ଆମେ ଦେଖୁଛୁ, ଯେଉଁ ସ୍ଥାନକୁ ଯିବା ନିମନ୍ତେ ସେ ଆପଣମାନଙ୍କୁ ଏବଂ ମୋତେ ସେ ମନୋନୀତ କରିଅଛନ୍ତି। ଯଦି ଆମେମାନେ ଆଜି ଯଦି ତାଙ୍କୁ ଆମେ ବିଶ୍ୱାସ କରୁ, ତାଙ୍କଠାରେ ନିଜକୁ ଆମେ ସମର୍ପଣ କରୁ, ତାହେଲେ ଆମମାନଙ୍କ ନିମନ୍ତେ ସେଇ ସ୍ଥାନ ସେ ସଂରକ୍ଷିତ କରି ରଖିଅଛନ୍ତି। ଆଉ ସେ ସେଇ ସ୍ଥାନକୁ ଆମମାନଙ୍କୁ ନେବା ନିମନ୍ତେ ସେ ପ୍ରତିଜ୍ଞା କରିଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ ଏବଂ ସ୍ୱର୍ଗୀୟ ଦର୍ଶନର ରହସ୍ୟ ବିଷୟରେ ଯାହା ପ୍ରଭୁ ଆଉ ତୁମର ଦାସ ଯୋହନ ସେ ଲିପିବଦ୍ଧ କଲେ, ଆଉ ସେ ସମସ୍ତ ଆମମାନଙ୍କ ନିମନ୍ତେ ସଂରକ୍ଷିତ କରି ରଖାଯାଇଛି, ଯେପରି ଆଜି ଆମମାନେ ତାହା ପଢ଼ିବୁ ଆଉ ପାଳନ କରିବୁ, ବୁଝିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ମନୁଷ୍ୟ ଭାବରେ ପ୍ରଭୁ ଏହି ସମସ୍ତର ଅର୍ଥ ହୁଏତ ଆମେ ବୁଝିପାରିନାହୁଁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କର ହୃଦୟରେ ତୁମେ କାର୍ଯ୍ୟ କର, ଯେପରି ଏ ବାକ୍ୟର ଗଭୀରତାକୁ ଆମେ ଉପଲବ୍ଧି କରିବୁ, ତୁମେ ସାହାଯ୍ୟ କର। ସମସ୍ତ ମହିମା ଗୌରବ କେବଳ ତୁମେ ନିଅ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।